ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ତୋର ମୋର କଟିର ଅଡ଼ିଓ ରିଲିଜ୍। ଗୋଟେ ସିନେମା ଦୁଇଥର ଜନ୍ମ ହୁଏ ତା ଜୀବନରେ, ଗୋଟେ ଅଡ଼ିଓ ରିଲିଜ୍ରେ, ଗୋଟେ ରିଲିଜ୍ ଦିନ। ତ ସବୁଠାରୁ ବଡ଼ କଥା, ଧନ୍ୟବାଦ ଦେବି ରମେଶ ଭାଇଙ୍କୁ, ଡିରେକ୍ଟର ସାର୍ ଆମର, ଝିଲି ଦିଦିଙ୍କୁ ଧନ୍ୟବାଦ ଦେବି ଯେ ଏଥିରେ ମୋତେ ଗୋଟେ ଚରିତ୍ର ମିଳିଛି। ଆଉ ଚରିତ୍ରଟି କ'ଣ? ସେ ଚରିତ୍ରଟି ଗୋଟେ ବାଲାନ୍ସିଂ କ୍ୟାରେକ୍ଟର ମୁଁ କହିବି ଏହା ଯେ, କାହିଁକିନା ସିଏ ହେଉଛି ଚରିତ୍ରଟି ହିରୋର ସାଙ୍ଗ ୱିଥ୍ ତା କଲେଜରେ ଲେକ୍ଚର। କାହିଁକିନା ଏମାନେ ବହୁତ ଫେଲ୍ ଫାଲ୍ ହେଇକି ରହିଯାଇଛନ୍ତି, ମୁଁ ପାଠ ପଢ଼ି ପାସ୍ କରିକି ଲେକ୍ଚର ହେଇଯାଇଛି। ତ ଲେକ୍ଚର ଭିତରେ ଗୋଟେ କମେଡ଼ି ଆଉ ପିଲାମାନଙ୍କୁ ଏପଟେ ବାଲାନ୍ସ କରିବା, ସାଙ୍ଗମାନଙ୍କୁ, ଆଉ ସେପଟେ ଲେକ୍ଚରମାନଙ୍କ ସହିତ ମିଶିବା, ଏହା ଗୋଟେ ବାଲାନ୍ସିଂ କ୍ୟାରେକ୍ଟର। ମାନେ ହିରୋ ଜୋନ୍ରେ ଅଛି, ସେପଟ ଜୋନ୍ରେ ବି ଅଛି। ଭଲ ଲାଗେ, ଭାରି ସୁନ୍ଦର ଲାଗେ ଚରିତ୍ରଟି, ବହୁତ ଭଲ ଲାଗିଛି ଚରିତ୍ରଟି। ମୁଁ ଅଭିନୟ କଲାବେଳେ ଏନ୍ଜୟ କରିଛି, ସେଇଟା ହେଉଛି ବଡ଼ କଥା।
ମୁଁ ତ ଏଥିରେ ଶୈଳେନ୍ଦ୍ରର ସାଙ୍ଗ କ୍ୟାରେକ୍ଟର ନେଇଛି। ଟୁକୁନା ଭାଇ, ମୁଁ, ସୋନୁ ଭାଇ, ଆମେ ତିନି ଜଣ ଯାକ ସାନୁ ସାଙ୍ଗ କ୍ୟାରେକ୍ଟର କରୁଛୁ ଏଥିରେ। ପୁରା ବଢ଼ିଆ କମେଡ଼ି ଅଛି ଏଥିରେ ଆମ ସିନ୍ରେ। ଆଉ ପୁରା ଫିଲ୍ମ ତ ମୁଁ ଜାଣିନି ଏ ଫିଲ୍ମ ବିଷୟରେ, ମୁଁ କେବଳ କମେଡ଼ି ସିନ୍ ଅଛି। ଆଉ ଯେତିକି କମେଡ଼ି କରିଛୁ ଆମେ, ବହୁତ ଭରପୁର କମେଡ଼ି ଅଛି। ବାକି ସିଦ୍ଧାନ୍ତ ସାର୍ ମାନେ ମୁନ୍ନା ଭାଇ ଆମର ବି ଏଥିରେ କମେଡ଼ି କରିଛନ୍ତି, ପ୍ଲସ୍ ଭିଲିଆନ୍ ବି ଅଛନ୍ତି। ଆଉ ଶୈଳେନ୍ଦ୍ର ତ ହିରୋ। ଆଉ ଝିଲିକ ମୋସନ୍ ପିକ୍ଚରର ଗୋଟେ ଦମଦାର ଫିଲ୍ମ ଆସୁଛି ତୋର ମୋର କଟି। ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ଦେଖନ୍ତୁ। ବାକି ଆପଣଙ୍କ ଉପରେ ନିର୍ଭର, ମୁଁ କହିପାରିବିନି ଆଉ ଫିଲ୍ମ ବିଷୟରେ କିଛି, କାହିଁକିନା ଫିଲ୍ମ ଦେଖିଲା ପରେ ମୁଁ ସବୁ କିଛି କହିପାରିବି।